ଭକ୍ତପ୍ରିୟ କାଳିଆ ସାଆନ୍ତ ଭକ୍ତ ଯେତେବେଳେ ମନ ପ୍ରାଣ ଦେଇ ଡାକିଛି, ସେ ତାର ଡାକ ଶୁଣିଛନ୍ତି। ଭକ୍ତ ଶିରୋମଣି ଦାସିଆ ବାଉରୀ ତାର ଅନନ୍ୟ ଉଦାହରଣ ମଧ୍ୟ। ଭୁବନେଶ୍ୱରରୁ ପୁରୀ ଯିବା ବାଟରେ 23ପୁର ସ୍ଥିତ ବାଲିଗାଁ ଦାସିଆ ପୀଠରୁ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରତିଦିନ ତୁଳସୀ ଯାଇଥାଏ। ଘୋଷଯାତ୍ରା ସମୟରେ ଏଠାରୁ ତୁଳସୀ ଏବଂ ନଡ଼ିଆ ଯିବା ପରେ ମହାପ୍ରଭୁଙ୍କର ହୋଇଥାଏ ପହଣ୍ଡି ସେବା।
ଚାଲିଛି ନାମ ସଂକୀର୍ତ୍ତନ। ରାମ ନାମରେ ଫାଟି ପଡୁଛି ଗଗନ ପବନ। ନାମ ସଂକୀର୍ତ୍ତନରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଏ ଦୃଶ୍ୟ ପୁରୀ ଜିଲ୍ଲା ପିପିଲି ନିକଟ ବାଲିଗାଁରେ ଥିବା ଦାସିଆ ବାଉରୀଙ୍କ ପୀଠର, ଯେଉଁଠି ରହିଛି ଦାସିଆଙ୍କ ସମାଧି ପୀଠ। ପୀଠର ମୁଖ୍ୟ ସ୍ଥଳକୁ ଛାଡ଼ିଦେଲେ ଏଠାରେ ଏକ ତୁଳସୀ ଉଦ୍ୟାନ ରହିଛି। ଏହି ଉଦ୍ୟାନର ପ୍ରତିଟି କୋଣ ଅନୁକୋଣ ତୁଳସୀରେ ପରିପୂର୍ଣ୍ଣ। ପୀଠର ଯୁଆଡେ ଦେଖିବେ ବୃନ୍ଦାବତୀଙ୍କ ଆସ୍ଥାନ। ପ୍ରତିଦିନ ଏଠାରେ ତୁଳସୀ ଠାକୁରାଣୀଙ୍କ ଆରାଧନା କରାଯାଏ। ମାଙ୍କୁ ଧୂପ ଏବଂ ଝୁଣା ଲାଗି କରାଯାଏ। ମୁଣ୍ଡ ନୁଆଇଁ ମା ବୃନ୍ଦାବତୀଙ୍କୁ ତୁଳସୀ ପତ୍ର ଛିଣ୍ଡାଇବା ପାଇଁ ଅନୁମତି ମାଗିଥାନ୍ତି ଭକ୍ତମାନେ। ଆଉ ଏହାପରେ ତୋଳା ହୋଇଥାଏ ତୁଳସୀ।
ସକାଳୁ ଉଠେ, ଗାଧୋଇ ପାଧେଇ ଶୁଦ୍ଧପୁତ ଭାବେ ଆସିକିରି ଏଠି ଧୂପ ଦୀପ ଦିଏ। ଧୂପ ଦୀପ ଦେଇକିରି ତୁଳସୀ ତୋଳେ କିଛି, ତାପରେ ତୋଳେଇକିରି ଥୁଏ, ଫୁଲ ତୋଳେ ଆଉ ନଡ଼ିଆଟେ ଯାଏ। ପଦ୍ମ ଫୁଲ ତ ନାହିଁ ଏ ବର୍ଷ, କିନ୍ତୁ ଗାଡ଼ିଆ ଶୁଖିଯାଇଛି ବୋଲି ପଦ୍ମ ଫୁଲ ବି ଫୁଟେ ତୋଳାଯାଏ। ଆଜ୍ଞା, ସେବା କରି ଭଲ ବହୁତ ଖୁସି ଲାଗେ, କାହିଁକିନା ଜଗନ୍ନାଥଙ୍କ ସେବା ସେ ବିଶ୍ୱ ଦରବାର ମାଲିକ ଆଜ୍ଞା, ଯିଏ କରିଛି ସେ ହିଁ ଜାଣିଛି। ସେ ସେବା ମିଳିଛି ମୋତେ, ମୁଁ ସେଥିପାଇଁ ବହୁତ ଖୁସି।
ଯେଉଁ ଜଗନ୍ନାଥଙ୍କ ପାଇଁ ଏଠୁ ତୁଳସୀ ଯାଏ, ଶ୍ରୀକ୍ଷେତ୍ରକୁ ସବୁଦିନ ତୁଳସୀ ଯାଏ। ଏଠି ନାମ ହୁଏ, କୀର୍ତ୍ତନ ହୁଏ, ଧୂପ ଲାଗେ, ଦୀପ ଲାଗେ, ତୁଳସୀ ଚୟନ କରାହେଇ ଠାକୁରଙ୍କ ପାଖକୁ ଦିଆଯାଏ। ସେଇ ଠାକୁରଙ୍କ ସେବାରେ ଯେଉଁମାନେ ଅଛନ୍ତି, ସେ ସମୟଟା ଅତି ଆନନ୍ଦ ଲାଗେ, ଜଗନ୍ନାଥଙ୍କ ସହିତ ମିଶିଲା ଭଳି ଲାଗେ। ଦୁଃଖ ଦୁର୍ଦ୍ଦଶା ସବୁ ଭୁଲିଯାଇ ଆମେ ମହା ଆନନ୍ଦରେ ଏଠି ସେବା କରୁ।
ବାଲିଗାଁର ଏହି ପୀଠରୁ ଶୁଦ୍ଧପୁତ ଭାବେ ପ୍ରତିଦିନ ତୋଳାଯାଏ ତୁଳସୀ ପତ୍ର। ଖାଲି ତୁଳସୀ ନୁହେଁ, ମହାପ୍ରଭୁଙ୍କ ପାଇଁ ପୀଠରେ ଥିବା ପୋଖରୀରୁ ପଦ୍ମଫୁଲ ତୋଳା ହୋଇଥାଏ, ତା ସହ ନଡ଼ିଆ ମଧ୍ୟ ଯାଏ। ଦୈନିକ ତୁଳସୀ, ନଡ଼ିଆ ଓ ଫୁଲ ଧରି ଜଣେ ସାଧୁ ପୁରୀ ଯାଇଥାନ୍ତି। ସାଧୁଙ୍କ ଦ୍ୱାରା ଏହା କାଳିଆ ସାଆନ୍ତଙ୍କ ପାଇଁ ଯାଉଥିବା ବେଳେ ନାମ ସଂକୀର୍ତ୍ତନ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି, ତୁଳସୀ ଗଛର ବିଭିନ୍ନ ଅଂଶରେ ଦେବାଦେବୀମାନେ ବାସ କରନ୍ତି।
ଏଇ ତୁଳସୀ ଆମର ଯାଉଛି ମାଳ ପାଇଁ, ବଡ଼ ବଡ଼ ସାଇଜର ଯାଉଛି, ଯୋଉ ଆମର ଅଧର ମାଳ ହଉଛି ଏବଂ ଗୋଟେ ହଉଛି ତାଙ୍କର ଗଭାରେ ଆମର ଟିକେ ବହୁତ ବଡ଼ ବଡ଼ ଏଇ ସାଇଜର ଦରକାର। ଏବଂ ଛୋଟ ତୁଳସୀ ଯାଉଛି ନଖ ତୁଳସୀ, ଯୋଉଟା ଆମେ ଅମଣିଆ କରି ନେଉ, ସେଟା ଭୋଗ ମାନେ ମହାପ୍ରଭୁଙ୍କର ପାଦରେ ଥୁଆ ହୁଏ ବଡ଼ ସିଙ୍ଗାର ପରେ। ଆଉ ଗୋଟେ ଭୋଗ ପାଇଁ ତୁଳସୀ ଯାଉଛି, ସେ ମଞ୍ଜୁରଠୁ ଆଉ ଟିକେ ବଡ଼, ଯୋଉଟା ଉପଚାର ପୂଜାରେ ତାକୁ ଆମର ଯୋଉ ପୂଜା ପଣ୍ଡା ସାଆନ୍ତେ ଉପଚାରରେ ଲଗାନ୍ତି। ଜ୍ୱର ହେବା ପରେ ଆଉ ତ ତୁଳସୀ ମହାପ୍ରଭୁ ଗ୍ରହଣ କରିବେନି, ତେଣୁ ସେଇ 15 ଦିନଟା 365 ଦିନ ସେବା ଜଗନ୍ନାଥ ମନ୍ଦିରରେ, 365 ଦିନରୁ 15 ଦିନ ସେବା ହେଉଛି ଶ୍ରୀ ଅଲାରନାଥଙ୍କ ପାଖରେ।
ବୈଷ୍ଣବ ଧର୍ମରେ ତୁଳସୀ ମାହାତ୍ମ୍ୟକୁ ନେଇ ରହିଛି ଅନେକ ପୌରାଣିକ ଗାଥା। ଆଉ ସେଇଥିପାଇଁ ତ କାଳିଆ ସାଆନ୍ତଙ୍କ ପୂଜା ପାଇଁ ଖୋଜା ପଡ଼ିଥାଏ ତୁଳସୀ ଦୟଣା। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।